ଯେବେ ବି ସକାଳ ଜଳଖିଆରେ କିଛି ହାଲକା ଫୁଲକା ବା କମ୍ ତେଲରେ ଖାଇବାକୁ ଇଚ୍ଛା ହୁଏ, ସେତେବେଳେ ଇଟିଲିର ଅପସନ୍ ପ୍ରଥମେ ଆସିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ବିନା ବିରି ଚାଉଳରେ ମାତ୍ର 20ରୁ 30 ମିନିଟ୍ ଭିତରେ ବହୁତ ହି ଟେଷ୍ଟି ପୁରା ନରମ ନରମ ଇଟିଲି ବନେଇକି ଦେଖେଇବି, ଯାହାକୁ ଆପଣ ଯେତେବେଳେ ଇଚ୍ଛା ସେତେବେଳେ ବନେଇ ପାରିବେ। ବନେଇବାର ପ୍ରୋସେସ୍ ଟିକେ ନୂଆ ରହିବ, ସେଥିପାଇଁ ପୁରା ପ୍ରୋସେସ୍କୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ବହୁତ ଟିପ୍ସ ମଧ୍ୟ ସେୟାର କରିବି। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରିବେ। ଆଉ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବିନା ବିରି ଚାଉଳରେ ମାତ୍ର 30 ମିନିଟ୍ରେ ପୁରା ନରମ ନରମ ଇଟିଲି ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମ୍ରେ ଗୋଟେ ଫ୍ରାଏ ପ୍ୟାନ୍ ରଖିଦେବି। ଏବେ ପ୍ୟାନ୍ରେ ଦେବି 2 ଚାମଚ ରିଫାଇନ୍ ତେଲ। ତେଲକୁ ଏଠି ଅଳ୍ପ ଗରମ କରିବା। ଅଳ୍ପ ଗରମ ଥିଲାବେଳେ ହିଁ ଏବେ ଏଥିରେ ପକାଇବା ଫାଳ କାଜୁ। ଯଦି ଗ୍ରାମରେ କହିବି 50 ଗ୍ରାମ ହେବ। ମୁଁ କାଜୁକୁ ମଝିରୁ ଖାଲି ଦୁଇ ଭାଗରେ କାଟି ଦେଇଛି। କାଜୁକୁ ତେଲରେ ପକାଇଲା ପରେ ଆକୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ବେଶୀ ଲାଲ କରିବେନି କି କମ୍ ମଧ୍ୟ ଭାଜିବେନି। ଏଠି ଦେଖନ୍ତୁ, କାଜୁ ବହୁତ ଭଲସେ ଭାଜି ହେଇଗଲାଣି। ଏବେ ୟାକୁ ତେଲରୁ ଛାଣିକି ଗିନାକୁ ବାହାର କରିଦେବା। ଏଠି ଦେଖନ୍ତୁ, ମୁଁ ଗିନାରେ ବାହାର କରିଦେଇଛି। ଏବେ ଏ ଭଜା କାଜୁକୁ ଆମେ ଅଲଗା ରଖିଦେବା ଆଉ ଆକୁ ପରେ ବା ଲାଷ୍ଟରେ ବ୍ୟବହାର କରିବା। ଏବେ ପ୍ୟାନ୍ରେ ଯେତିକି ତେଲ ରହିଗଲା ସେତିକି ତେଲରେ ଆମେ ପ୍ରଥମେ ପକାଇବା ଅଧା ଚାମଚ ସୋରିଷ, ତା ସହିତ ଅଧା ଚାମଚ ଜିରା, ତା ସହିତ ଅଧା ଚାମଚ ବୁଟ ଡାଲି ଆଉ ଅଧା ଚାମଚ ବିରି ଡାଲି ମଧ୍ୟ ପକାଇବା। ତା ସହିତ ଏଥିରେ ପଡ଼ିବ 1/4 ଟି ସ୍ପୁନ୍ ହେଙ୍ଗୁ। ଏବେ ସବୁକୁ 30 ସେକେଣ୍ଡ ପାଇଁ ତେଲରେ ଭାଜିଦେବା, ତାକି ସବୁ ଜିନିଷ ଭଲସେ ଭାଜି ହେଇଯିବ। ଯେମିତି 30 ସେକେଣ୍ଡ ହେଇଯିବ, ଏବେ ଏଥିରେ ପକାଇବା ଗୋଟେ ଗିନା କଞ୍ଚା ସୁଜି। ଯଦି ଗ୍ରାମରେ କହିବି ତାହେଲେ 300 ଗ୍ରାମ ହେବ। ଏଠି ଆପଣ ଯେକୌଣସି ସୁଜି ନେଇପାରିବେ। କହିବାର ମାନେ ସୁଜିର ଦାନା ମୋଟା ହେଉ କି ପତଳା, ଯାହା ହେଲେ ବି ଚଳିବ। ସୁଜିକୁ ପକାଇଲା ପରେ ଲୋ ଫ୍ଲେମ୍ରେ ଚାମଚରେ ଏପଟ ସେପଟ କରିକି 3 ମିନିଟ୍ ପାଇଁ ଭାଜିବା। ତାଠୁ ବେଶୀ ଜମା ହେଲେ ଭାଜିବେନି। ତା ଛଡ଼ା ସୁଜିକୁ ଯଦି ଏମିତି ଭାଜିକି ଇଟିଲି ବନେଇବା ତାହେଲେ କ'ଣ ହେବ ନା ଇଟିଲି ଥଣ୍ଡା ହେଲା ପରେ ବି ପୁରା ନରମ ରହିବ। ଆଉ ଯଦି ନ ଭାଜିକି ଡାଇରେକ୍ଟ କଞ୍ଚା ବନେଇବେ ତାହେଲେ ଇଟିଲି ଗରମ ଥିଲାବେଳେ ନରମ ଲାଗିବ, ପରେ ଦେଖିବେ ଥଣ୍ଡା ହେଲା ପରେ ଟାଣ ହେଇଯିବ। ଏଠି ଦେଖନ୍ତୁ, ସୁଜି ଅଳ୍ପ ଭାଜି ହେଇଗଲାଣି। ଏବେ ୟାକୁ ନେଇକି ଗୋଟେ ବାଉଲକୁ ବାହାର କରିଦେବା ବା ଟ୍ରାନ୍ସଫର୍ କରିଦେବା। କଲା ପରେ ୟାକୁ ଚାମଚରେ ଟିକେ ଖେଳେଇକି ପୁରା ଥଣ୍ଡା ହେବାକୁ ଛାଡ଼ିବା। ଧ୍ୟାନ ରଖିବେ, ସୁଜି ପୁରା ଥଣ୍ଡା ହେଲେ ହିଁ ଆମେ ବାକି ପ୍ରୋସେସ୍ କରିବା। ଏଠି ଦେଖନ୍ତୁ, ସୁଜି ବହୁତ ଭଲସେ ଥଣ୍ଡା ହେଇଗଲାଣି। ଏବେ ଏଥିରେ ପକାଇବା ଗୋଟେ ଗିନା ସଜ ବସା ଦହି। ମୁଁ ଏଠି କିଣା ଦହି ନେଇଛି, ଆପଣ ଚାହିଁଲେ ଘର ତିଆରି ଦହି ନେଇପାରିବେ। ତା ସହିତ ସୁଜି ଆଉ ଦହି ମାପ ପୁରା ସମାନ ରଖିବେ। ଦହି ପକାଇଲା ପରେ ଏବେ ସେଇ ସେମ୍ ଗିନାରେ ଅଧା ଗିନା ଭଳିଆ ପାଣି ପକାଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇଲା ପରେ ଏବେ ସୁଜିକୁ ଭଲସେ ଗୋଳେଇ ଦେବା। ଏଠି ଦେଖିପାରୁଥିବେ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ୟାକୁ ପ୍ଲେଟ୍ରେ କଭର୍ କରିକି ମିନିମମ୍ 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା ବା ଇଟିଲି ବନେଇବା ପାଇଁ ପାଣି ଗରମ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ପୁଣି ଥରେ ଗ୍ୟାସ୍ ଅନ୍ କରିକି ଇଟିଲି ହାଣ୍ଡି ରଖିଦେବି ଆଉ ହାଣ୍ଡିରେ ଅଳ୍ପ ପାଣି ଦେଇକି ତାକୁ ଢାଙ୍କୁଣୀରେ କଭର୍ କରିଦେବି, ତାକି ପାଣି ଭଲସେ ଗରମ ହେଇଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଇଟିଲି ଛାଞ୍ଚ ରଖିଛି। ଏବେ ଏଥିରେ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇକି ଆକୁ ଭଲସେ ଗ୍ରୀସ୍ କରିଦେବା। ଏବେ ଏଥିରେ ଆଗରୁ ଭାଜିକି ରଖିଥିବା ଗୋଟେ ଗୋଟେ କାଜୁକୁ ପ୍ରତ୍ୟେକଟା ଛାଞ୍ଚର ସେଣ୍ଟରରେ ରଖିବା। ଏଠି କାଜୁ ପୁରା ଅପସନାଲ୍, ଇଚ୍ଛା ହେଲେ ରଖିବେ, ନହେଲେ ସ୍କିପ୍ କରିବେ। ତା ସହିତ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଗୋଟେ ଗ୍ରେଟରରେ ଗ୍ରେଟ୍ କରିକି ନେଇଛି। ଏବେ ଏଥିରେ ପୁରା ଅଳ୍ପ ଅଳ୍ପ ନେଇକି କାଜୁ ସହିତ ରଖିବା, ତାକି ଯେତେବେଳେ ଆମେ ଇଟିଲିକୁ ବାହାର କରିବା ଇଟିଲିଟି ସୁନ୍ଦର ଦେଖାଯିବ। ମୁଁ ଯେମିତି ଆଗରୁ କହିଲି, ଏ ଷ୍ଟେପ୍ କରିବା ପୁରା ଅପସନାଲ୍, ଯଦି ନ କରିବେ ତାହେଲେ ବି ସାଧା ଇଟିଲି ବନେଇ ପାରିବେ। ଏବେ ଚାଲନ୍ତୁ ଆମେ ଇଟିଲି ପାଇଁ ବ୍ୟାଟରକୁ ଚେକ୍ କରିବା। ଏଠି ଦେଖନ୍ତୁ, ବ୍ୟାଟରକୁ ରଖିବା ପୁରା 20 ମିନିଟ୍ ହେଇଗଲାଣି। ଏବେ ୟାକୁ ଚାମଚରେ ଥରେ ଭଲସେ ଗୋଳେଇ ଦେବା। ଏଠି ଗୋଳେଇଲା ବେଳେ ଆପଣଙ୍କୁ ଲାଗୁଥିବ ବ୍ୟାଟର ବେଶୀ ମୋଟା ଅଛି, କିନ୍ତୁ ସୁଜି ଇଟିଲି ପାଇଁ ଏମିତି ମୋଟା ବ୍ୟାଟର ରଖିବେ, ବେଶୀ ପତଳା ଜମା ହେଲେ କରିବେନି, ନହେଲେ ଇଟିଲି ଭଲ ହେବନି। ଏବେ ଏଥିରେ ଆମେ ବିନା ଫ୍ଲେଭରର ଗୋଟେ ଚାମଚ ଇନୋ ଫ୍ରୁଟ୍ ସଲ୍ଟ ପକାଇବା। ଧ୍ୟାନ ରଖିବେ, ମୁଁ 300 ଗ୍ରାମ ସୁଜି ପାଇଁ ଗୋଟେ ଚାମଚ ଇନୋ ପକାଇଛି। ଇନୋ ପକାଇଲା ପରେ ଆକ୍ଟିଭେଟ୍ କରିବା ପାଇଁ ଅଳ୍ପ ଟିକେ ପାଣି ପକାଇବା। ତାପରେ ୟାକୁ ଚାମଚରେ ଗୋଟେ ଡାଇରେକ୍ସନରେ ଧୀର ହାତରେ ଗୋଳେଇବା। ବେଶୀ ଜୋର ଜୋର ଗୋଳେଇବେନି। ଯେମିତି ଦେଖିବେ ଭଲସେ ଗୋଳେଇ ହେଇଯାଇଛି। ଏବେ ବ୍ୟାଟରକୁ ଗୋଟେ ଗୋଟେ ଚାମଚ ନେଇକି ଇଟିଲି ଛାଞ୍ଚରେ ଦେବା। ପୁରା ଫୁଲ୍ କରିକି ଦେବେନି, ଯେତିକି ଧରିବ ସେତିକି ଦେବେ। ଏଠି ଦେଖନ୍ତୁ, ସବୁ ଛାଞ୍ଚରେ ମୁଁ ବ୍ୟାଟରକୁ ଫିଲ୍ କରିଦେଇଛି। ତା ଭିତରେ ଏଠି ଦେଖନ୍ତୁ, ଇଟିଲି ହାଣ୍ଡିରେ ପାଣି ବି ଭଲସେ ଗରମ ହେଇଗଲାଣି। ଏବେ ଇଟିଲି ଛାଞ୍ଚକୁ ନେଇକି ଇଟିଲି ହାଣ୍ଡିରେ ରଖିଦେବା। ଏ ହାଣ୍ଡିରେ ଦୁଇଟା ଇଟିଲି ଛାଞ୍ଚର ସେଟ୍ ଅଛି, ମୁଁ ଦୁଇଟା ଯାକ ରେଡ଼ି କରିଦେଇଛି। ଏବେ ଦୁଇଟା ଯାକ ଛାଞ୍ଚକୁ ରଖିକି ୟାକୁ କଭର୍ କରିଦେବି। 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ହେବାକୁ ଛାଡ଼ିବି। ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଇଟିଲି ବି ବହୁତ ଭଲସେ ଫୁଲିଛି, ତ ସାଇଜ୍ରୁ ଡବଲ୍ ଦେଖାଯାଉଛି। ଏବେ ୟାକୁ ବାହାର କରିଦେବା। ଏଠି ଦେଖିପାରୁଥିବେ, ମୁଁ ଦୁଇଟା ଯାକ ଛାଞ୍ଚକୁ ବାହାର କରିଦେଇଛି। ଏବେ ଇଟିଲିକୁ ଛାଞ୍ଚରୁ ସାଙ୍ଗେ ସାଙ୍ଗେ ବାହାର କରିବାନି, କିଛି ସମୟ ଅଳ୍ପ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଚାମଚରେ ବାହାର କରିବା। ମୁଁ ଥଣ୍ଡା ହେଲା ପରେ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ନରମ ଆଉ ପୁରା ଜାଲି ଜାଲି ହେଇଛି। ଏ ଜାଲି ଦେଖିକି ଜାଣିପାରୁଥିବେ ଇଟିଲି କେତେ ନରମ ହେଇଛି। ଆଉ ହାତରେ ଯେତେବେଳେ ପ୍ରେସ୍ କରୁଛି, ସେ ପୁଣି ଥରେ ତା ସେପ୍ରେ ଆସିଯାଉଛି। ଏମିତି ହେଲେ ହିଁ ଜାଣିବେ ଇଟିଲି ଭଲ ହେଇଛି। ଆଜିର ଇଟିଲିକୁ ମୁଁ ସକାଳ ଜଳଖିଆରେ ବାଦାମ ଚଟଣି ସହିତ ବନେଇଥିଲି। ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ଚ୍ୟାନେଲରେ ଦେଖୁଥିଲେ ସେଠି ବି ଫଲୋ କରନ୍ତୁ। ତା ସହିତ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ତା ସହିତ ବନେଇକି ଖାଇଲା ପରେ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।